ଅଚ୍ୟୁତ କେତେ ସ୍ୱଚ୍ଛ, ଏହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଜଣେ ସାଧାରଣ ଶିକ୍ଷକରୁ କିସ୍ ଓ କିଟ୍ ଭଳି ସାମ୍ରାଜ୍ୟ ଛିଡ଼ା କରିବା ସହ କେମିତି ହାତେଇଲେ ରାଜ୍ୟସଭା ସାଂସଦ ପଦ, ତା ବି ଆଲୋଚନାର ବିଷୟ। ଶହ ଶହ ଏକର ଜଙ୍ଗଲ ଜମି ସାଙ୍ଗକୁ ସାଧାରଣ ଲୋକଙ୍କ ମୂଲ୍ୟବାନ ଜମିକୁ ଅକ୍ଟୋପସ୍ ଭଳି ମାଡ଼ି ବସିଥିବା ଏଭଳି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇଲେ କିପରି?
ଗତ ରାଜ୍ୟସଭା ନିର୍ବାଚନ ବେଳେ ସମସ୍ତେ ଆଶା କରିଥିଲେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଜଣେ ସଚ୍ଚୋଟ ଓ ସାଧୁ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ରାଜ୍ୟସଭାକୁ ପଠାଇବେ। ତା ସହ ପ୍ରାର୍ଥୀପତ୍ର ଦାଖଲ ପୂର୍ବଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଏଥର କୌଣସି ଅଣରାଜନୈତିକ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଯିବ ନାହିଁ। ହେଲେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି ବୋଲି ବିଶ୍ୱାସ ରହିଛି, କିନ୍ତୁ ଏଥର ଓଲଟା ସାବ୍ୟସ୍ତ ହୋଇଛି। କାରଣ ସମସ୍ତଙ୍କୁ ଚକିତ କରି ହଠାତ୍ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାଁରେ ମୋହର ମାରିଲେ ନବୀନ, ଯାହାଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ଏହି ଅଭିଯୋଗଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ, ତାଙ୍କୁ ରାଜ୍ୟସଭା ପଠାଇ ସତେ ଯେମିତି ପୁରସ୍କୃତ କରିଛନ୍ତି ନବୀନ ବାବୁ। କେଉଁ ସ୍ୱାର୍ଥରେ ତାଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଛି, ତାକୁ ନେଇ ଏବେ ସାଧାରଣରେ ଅନେକ ଚର୍ଚ୍ଚା ଓ ଆଲୋଚନା। କୁହାଯାଉଛି, ସବୁ କଳା କାରନାମାରୁ ନିଜକୁ ବଞ୍ଚାଇବାକୁ ଯେମିତି ରାଜ୍ୟସଭା ସାଂସଦ ପଦ ହାତାଇବାକୁ ବ୍ୟଗ୍ର ଥିଲେ ଅଚ୍ୟୁତ। ଶିକ୍ଷା କ୍ଷେତ୍ରରେ ବହୁ ନାଁ ଅର୍ଜନ କରିଛନ୍ତି ବୋଲି ନିଜେ ଦାବି କରୁଥିବା ଏକ ସାଂସଦ ହଠାତ୍ କାହିଁକି ରାଜନୀତି ପ୍ରତି ମନ ବଳାଇଲେ, ତାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ନିଜର କଳା କାରନାମାକୁ ଘୋଡ଼ାଇବା ପାଇଁ ରାଜନୀତିରେ ପ୍ରବେଶ ନିହାତି ଜରୁରୀ ହୋଇପଡ଼ିଥିଲା କି? ପୁଣି ପ୍ରତିଦିନ ନୂଆ ନୂଆ ଅଭିଯୋଗ ବି ଆସୁଛି ଏହି ବ୍ୟକ୍ତିଙ୍କ ବିରୋଧରେ। ହେଲେ ଅର୍ଥବଳ ଓ ବାହୁବଳ ପରେ ଏବେ କ୍ଷମତା ବଳରେ ଯେମିତି ସେସବୁ ଅଭିଯୋଗକୁ ଦଳି ଚକଟି ଡଷ୍ଟବିନ୍କୁ ଫିଙ୍ଗିଦେବା ଭଳି ମନେ ହେଉଛି। ଆଉ ତାଙ୍କ ପ୍ରତି ସରକାର ଓ ପ୍ରଶାସନ ସମସ୍ତେ ଯେମିତି ଆଖି ଥାଇ ଅନ୍ଧ ପାଲଟିଛନ୍ତି। ଜମି ହରାଇଥିବା ସାଧାରଣ ଲୋକ ବାରମ୍ବାର କୋର୍ଟ କଚେରୀ ଥାନା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ତାଙ୍କ ପାଇଁ ଯେମିତି କେହି ନାହାନ୍ତି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଅଚ୍ୟୁତଙ୍କ କବଳରୁ ସରକାରୀ ଜମି ବି ଫେରାଇ ଆଣିପାରୁନାହାନ୍ତି ଖୋଦ୍ ସରକାର। ଏମିତିକି ଏନ୍ଜିଟିର ଆଦେଶକୁ ମଧ୍ୟ ସରକାର ପାଳନ କରିବାକୁ ପଛଘୁଞ୍ଚା ଦେଉଛନ୍ତି। ତେବେ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିର ନାରା ଦେଉଥିବା ବିଜେଡି କିପରି ଏଭଳି ଜଣେ ବ୍ୟକ୍ତିଙ୍କୁ ନିଜ ଦଳରେ ସାମିଲ କରି ରାଜ୍ୟସଭା ସାଂସଦ କଲେ, ତାକୁ ନେଇ ବଢ଼ିଲାଣି ସନ୍ଦେହ। ଅଚ୍ୟୁତ ସାଂସଦ ହେବା ପଛରେ ତାଙ୍କର ଏସବୁ ବେଆଇନ କାମକୁ ସୁରକ୍ଷା ଦେବାର ଉଦ୍ଦେଶ୍ୟ ନାହିଁ ତ? ଏମିତିକି କିସ୍ରେ ପଢ଼ୁଥିବା 25,000 ଆଦିବାସୀ ଛାତ୍ରଛାତ୍ରୀଙ୍କ ପରିବାରକୁ ନିଜର ଭୋଟ ବ୍ୟାଙ୍କରେ ସାମିଲ କରିବା ପାଇଁ ଏପରି ଜଣେ ବ୍ୟକ୍ତିଙ୍କୁ ସାଂସଦ କରାଯାଇ ନାହିଁ ତ?
ଯଦି ଜଙ୍ଗଲ ଜମି ବୋଲି ସରକାର ଜାଣିଲେ, ଏତେ ଦିନ ସରକାର କାହିଁକି ପଦକ୍ଷେପ ନେଇନାହାନ୍ତି? ସରକାର କାହିଁକି ଚୁପ୍ ରହିଛନ୍ତି? ବର୍ତ୍ତମାନ ତ ସେ ରାଜ୍ୟସଭା ଏମ୍ପି, ତ କ'ଣ? ସୁପ୍ରିମକୋର୍ଟ ନିଷ୍ପତ୍ତି ହେଉଛି ଜଙ୍ଗଲ ଜମିକୁ କୌଣସି ଉପାୟରେ ଡିଷ୍ଟେବଲାଇଜ୍ କରିବାର ଅଛି। ଆଉ ସରକାର ଯଦି ଆଇନ କାନୁନ ନ ମାନିବେ, କିଏ କ'ଣ କହିବ? ତାହେଲେ ସରକାରଙ୍କ ଅପାରଗତା କି ସରକାରଙ୍କର ଦୁର୍ବଳତା?
ଆପଣ ଦେଖିଥିବେ ପାଖରେ ଯେଉଁ ପଥରଗାଡ଼ିଆ ଗାଁ ଅଛି, ସେ ଗାଁର ଲୋକ ହୁଅନ୍ତୁ, ବହୁତ ନିରୀହ ଲୋକ ଯେଉଁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହୁଛନ୍ତି, ସେଠି ଜାଗା ଖଣ୍ଡେ ଖଣ୍ଡେ କିଣିଥିଲେ, ସେମାନେ ଗତ ଦିନରେ ଗଣମାଧ୍ୟମକୁ ଆସିଛନ୍ତି, ତାଙ୍କର ଦୁଃଖ କଷ୍ଟକୁ ପ୍ରକାଶ କରିଛନ୍ତି ଯେ କିଭଳି ଭାବରେ ଚାରିପଟରୁ ତାଙ୍କ ଜମିକୁ ମାଡ଼ିକି ରଖାଯାଇଛି, ନିଜ ଜାଗାକୁ ଯାଇପାରୁନାହାନ୍ତି। ଆଜି ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଶାସକ ଦଳ ସାଙ୍ଗରେ ସେ ଯୋଡ଼ି ହେଇଛନ୍ତି, ତେଣୁ ପ୍ରଶାସନ ତାଙ୍କ ଉପରେ ଆକ୍ସନ୍ ନେବ ଆମେ ସବୁ ସନ୍ଦିହାନ।
ମୋ ପାଖରେ ଆପଣଙ୍କ ପାଖରେ ହିସାବ ନାହିଁ କି ଆପଣ ଯେଉଁଟା ସ୍ପେସିଫିକ୍ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପାଖରେ କ'ଣ ତଥ୍ୟ ଅଛି ଆପଣ ଦେଖାନ୍ତୁ, ତାପରେ ଆଲୋଚନା କରିବା। ଶୁଣନ୍ତୁ, ସେମିତି ଆପଣ ହଠାତ୍ ପଚାରି ଦେଇକି ହଠାତ୍ ଉତ୍ତର ଆସିଲେ ହେବନି। ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି ଏବଂ ଅଭିଯୋଗ ଗୋଟେ ଆଧାରରେ ହେବା ଦରକାର। ଆପଣ ଅଭିଯୋଗ ସାମ୍ନାକୁ ଆଣନ୍ତୁ, ସେଟା ବିଚାରାଧୀନ ହେବ, ଯାହା ହେବ ସେଟା ଆକ୍ସନ୍ ନିଆଯିବ। ସେମିତି ଆପଣ କହିଲେ ହେବ ନାହିଁ ଆଜ୍ଞା।
ଶିକ୍ଷା ବ୍ୟବସାୟରୁ କିଟ୍ ଭଳି ଏକ ସାମ୍ରାଜ୍ୟର ଅଧିକାରୀ, ଏବେ ପୁଣି ରାଜ୍ୟସଭା ପଦ, ଏହା ପଛରେ କିଛି ରାଜନୈତିକ ଅଭିସନ୍ଧି ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ରମେଶ ରଥ, ଓଟିଭି।